ଦର୍ଶକ ବନ୍ଧୁ, ଆଜି ରହିଛି ଆପଣମାନଙ୍କ ପାଇଁ କିଛି ଦମଦାର ଭିଜୁଆଲ। ଇଏ ଭିଜୁଆଲରେ ଦାମବାବୁ ଆଉ ନବୀନ ବାବୁଙ୍କ ଭିତରେ ଟିକେ ଟଣା ଓଟରା ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଦାମବାବୁ କୋଉ ଭଳିଆ ଚଢ଼ା ଲୋକ, ଟିକେ ଟିକେ କଥାରେ ଖାଲି ଚଢ଼ିକି ପଳାଉଛନ୍ତି। ଆଉ କ'ଣ, ଯେତେ ଚଢ଼ିଲେ କ'ଣ ହବ, ନବୀନ ବାବୁ ପୁରା କାନ୍ଦି ମୋଡ଼ି ଦେଉଛନ୍ତି। ଆଉ କ'ଣ।
ଦେଖନ୍ତୁ, ଆପଣଙ୍କ ବାପାଙ୍କ ସମୟରୁ ମୁଁ କୌଣସି IAS ଅଫିସରକୁ କେବେ ଗୁରୁତ୍ୱ ଦିଏନି।
ସେଇ କଥା ପୁଣି ରିପିଟ୍ କାହିଁ କଲୁ?
ଏଇଥିପାଇଁ ରିପିଟ୍ କରୁଛି ଯେ ଆଗରୁ ଜଣେ, ମୁଁ ତାଙ୍କ ନାଁ ନେବିନି, ସେ ସ୍ୱର୍ଗତ ହେଇଗଲେଣି, ସେ ଜଣେ IAS officer. ଆପଣ ତାଙ୍କ ବୁଦ୍ଧିରେ ଚାଲିଥିଲେ, ଆପଣ ତାଙ୍କର ଅତି ବିଶ୍ୱସ୍ତ ଥିଲେ, ଯାହା କଲେ ମେ 29 କଥା ଆପଣ ମନେ ପକାନ୍ତୁ। ପୁଣି ଆପଣ ଏବେ ଆଉ ଜଣେ ଅଫିସରକୁ ଆଣିକି ବସଉଛନ୍ତି, ତାଙ୍କୁ କହୁଛନ୍ତି ଯେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ, କଥା ହେବୁ। ସେଇଟା ମୋ ଦ୍ୱାରା ହେଇପାରିବନି। ବରଂ ମୁଁ ଯାହା ଦଣ୍ଡ ଦେବେ ମୁଁ ଭୋଗିବାକୁ ରାଜି ଅଛି, କିନ୍ତୁ ମୁଁ ସେଠିକି ଯାଇପାରିବିନି। ମୁଁ କେବେ କୌଣସି IAS ଅଫିସରକୁ ଗୁରୁତ୍ୱ ଦିଏନି। ବରଂ ଆମର ପ୍ୟାରୀ ବାବୁ ଥିଲେ, ସେ ଓଡ଼ିଆ ଲୋକ, ଇଏ ତ ବାହାର ଲୋକ, ଆଙ୍କ ମନରେ ବି ରହୁଛି ଆପଣଙ୍କ ଚେୟାରକୁ କେତେବେଳେ ମାଡ଼ି ବସି ପାରନ୍ତି। ଆପଣ ସେଥିପ୍ରତି ସତର୍କ ରୁହନ୍ତୁ।
ଆସମ ବାବୁ, ଆସମ ବାବୁ, ମୁଁ ଯେପର୍ଯ୍ୟନ୍ତ ଅଛି ଇଏ କେତେ କେତେ ଚାଣକ୍ୟଙ୍କୁ ମୁଁ ଫୋପାଡ଼ିଛି, ଆଉ ଇଏ ଆଇଛି ବାହାରୁ, ଇଏ ମୋର ଚେର କାଟିବ। ଇଏ ମୋ ଚେର କାଟିଲେ ମୁଁ ତା ମୂଳ କାଟିଦେବି।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନବୀନ ବାବୁ ଢଗ ଢମାଳିରେ ଟିକେ ୱିକ୍, ଓଡ଼ିଆ ଟିକେ ଭଲସେ କହିପାରୁନାହାନ୍ତି ବୋଲି ଯେତେ ସାରା ପ୍ରୋବ୍ଲେମ୍ ସବୁ ଯାକ ତାଙ୍କରି ପାଖରେ। କିନ୍ତୁ ଦାମ ବାବୁ ତ ଆମର ପୁରା ଢଗ ଢମାଳି ଚଢ଼ିକି ଅଛନ୍ତି। ଦେଖୁନାହାନ୍ତି, ଖୋଦ ନବୀନ ବାବୁ ଟ୍ୟୁସନ୍ ହେଲେଣି ତାଙ୍କ ପାଖରୁ।
ଗୋଟେ ଢଗ ଆମର ଅଛି ଓଡ଼ିଆରେ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ମୁଁ ଆପଣଙ୍କ ଭାଇ ଭଳିଆ। ଓଡ଼ିଆ ସ୍ପଷ୍ଟ ଭାବରେ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଓଡ଼ିଆ ବହି ବାହାର କରନ୍ତୁ, ଆସନ୍ତୁ ମୋ ପାଖକୁ ଘଣ୍ଟାଏ ଘଣ୍ଟାଏ। ମୁଁ ତ କହୁଛି ମୁଁ ରାଜି ଅଛି। ମୁଁ ଆପଣଙ୍କୁ ଅ ଆ ପାଖରୁ ହ କ୍ଷ ୟ ଲ ଯାକେ ସବୁ ଶିଖେଇବି, ଢଗ 200 300 ଶିଖେଇଦେବି, ଆଉ ଗୀତ କିଛି ଶିଖେଇଦେବି। ଆପଣ ସେଇଗୁଡ଼ାକୁ କହିଲେ ଆପଣଙ୍କୁ ଲୋକ ଭାବିବେ ଯେ ମୁଖ୍ୟମନ୍ତ୍ରୀ ଏଥର ଓଡ଼ିଆ କହି ଶିଖିଲେଣି, କିଛି ଭୋଟ ଆପଣଙ୍କୁ ଦେବେ।
ତାମାନେ ତମେ କହୁଛ ମୁଁ ଢଗ କହିବି, ମୁଁ ଗାପ କହିବି, ଗାତ ଶିଖିବି,
ଗାତ ନୁହଁ, ଗୀତ।
ଗାତ ଗାଇବି, ଢଗ ଗାଇବି, ଆଉ ଏସବୁ ଶିଖିବି। ତାପରେ ମୁଁ ଆଉ ମୁଖ୍ୟମନ୍ତ୍ରୀ କାହିଁ ହେବି, ଗୋଟା ପାଲା ଦଳ କରି ବସିବି।
ପାଲା ଦଳ କାହିଁ କରିବେ? ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆ ପଦେ କଥା କହିପାରିବେନି, ଓଡ଼ିଆରେ ଲୋକଙ୍କୁ ଭାଷଣ ଦେବେନି।
ନଦେଲେ ବି ମୁଁ ଏତେ ବର୍ଷ ଶାସନ କେମିତି କଲି? ତମେ ମାନେ କିଏ ପଢ଼ିଥାନ୍ତ? ତମେ ତ ଗୋଟେ ମଇଁଷି ପାରି, ତମେ ଯାହା ବୁଝିଥାବ ବୁଝିଥାବ, ତମର ମୁଣ୍ଡ କାମ ଦଉନି, ତମର କଣ କହିବ ତମ କିଛି ଜାଣିପାରୁନି। ତେଣୁ ତମକୁ ମୁଁ କହୁଛି ମୋ ପାଖକୁ ଆସି ଫରେନ୍ ଇଂରାଜୀ ଶିଖ, ABCD ଶିଖ। ତମର ଯୋଉ ଗୋଟା ଆମ ମନ୍ତ୍ରୀମାନଙ୍କର ନାହିଁ, କାହିଁ ଇଂରାଜୀରେ ପଦେ କହିପାରିବେନି। ତା କାରଣ କି ନବମ ଫେଲ, କି ଅଷ୍ଟମ ଫେଲ, କି ଦଶମ ଫେଲ, ଏଇ ଯାଏଁ ପାଠ ପଢ଼ିଛନ୍ତି, ସେଥିପାଇଁ କେହି କହିପାରୁନାହାନ୍ତି। ଆପଣ ଦେଖନ୍ତୁ, ମୋତେ ବାରମ୍ବାର କହୁଛନ୍ତି ଓଡ଼ିଆ କହିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି ମୋ ପାଖକୁ ଆସି ସ୍ପୋକନ୍ ଇଂଲିଶ ଶିଖନ୍ତୁ।